ରାଜଧାନୀ ଉପକଣ୍ଠ ବାଲିଆପାଟଣା ଥାନା ଅଞ୍ଚଳର 7 ବର୍ଷର ନାବାଳିକାକୁ ନିର୍ଯାତନା ଦେବା ଘଟଣାକୁ ଚାଇଲ୍ଡଲାଇନ୍ ଗୁରୁତର ସହ ନେଇଛି। ଏନେଇ ନିର୍ଯାତନା ଦେଉଥିବା ବାପା ଓ ସାବତ ମା ବିରୋଧରେ ବାଲିପାଟଣା ଥାନାରେ ଝିଅର ଅଜା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ବାପା ଓ ସାବତ ମାଆଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହାସହ ଘଟଣା ସମ୍ପର୍କରେ ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି, ଭୁବନେଶ୍ୱର ଡିସିପି, ଓଏସ୍ସିପିସିଆର୍ ଅଧ୍ୟକ୍ଷ, ଖୋର୍ଦ୍ଧା ସିଡବ୍ଲ୍ୟୁସିଙ୍କୁ ଅବଗତ କରାଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସମ୍ପୃକ୍ତ ନାବାଳିକା ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ, ବାଲିଆପାଟଣା ଅଞ୍ଚଳରେ ଜଣେ 7 ବର୍ଷର ନାବାଳିକାକୁ ସାବତ ମା ଓ ବାପା ନିର୍ଯାତନା ଦେବା ସହ ପେଟପୂରା ଖାଇବାକୁ ଦେଉନଥିଲେ। କେତେବେଳେ ନାବାଳିକା ଉପରକୁ ଗରମ ପାଣି ପକାଉଥିଲେ ତ ପୁଣି କେବେ ନିସ୍ତୁକ ମାଡ଼ ମାରୁଥିଲେ। ଏମିତିକି ଘର ବାହାରେ ଶୁଆଇବା ସହ ଭାତ ଲୁଣ ଖାଇବାକୁ ଦେଉଥିଲେ। ନାବାଳିକା ଜଣକ ଏଭଳି ନିର୍ଯାତନା ଗତ ଏକ ବର୍ଷ ହେବ ସହି ଆସୁଥିଲେ। ତେବେ ତୃତୀୟ ସ୍ତ୍ରୀଙ୍କ ସହିତ ବିବାହ ବିଚ୍ଛେଦ ହେବା ପରେ ନାବାଳକ ଜଣକ ତାଙ୍କ ବାପାଙ୍କ ପାଖେ ରହୁଥିଲେ। ହେଲେ ତାଙ୍କ ବାପା ପୁଣି ବିବାହ କରିବାରୁ ସାବତ ମା ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲା। ଏ ସମ୍ପର୍କରେ ଖବର ପାଇ ନାବାଳିକାଙ୍କ ନିଜ ମା ରିଜୱାନ ପରଭିନ ଝିଅକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏ ସମ୍ପର୍କରେ ଚାଇଲ୍ଡଲାଇନ୍ ଖବର ପାଇ ନାବାଳିକାର ଭଲମନ୍ଦ ବୁଝିଛନ୍ତି।